ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋର ନ୍ୟୁ ଲୁକ୍, ଆଉ କେମିତି ଲାଗିଲା ବି ମୋତେ କହିଦେବେ।
ହ୍ୟାଲୋ ଗାଇସ୍, ତ ଏଇଟା ହେଉଛି ବୁଧବାର ରାତିର କ୍ଲିପ୍ଟା, ଯେଉଁଟାକି ଏଇଠିକିନା ଲିପା ହେଇଯାଇଥିଲା ରଙ୍ଗ ମାଟିରେ। ତ ଏଇଠିକିନା ପୁତୁଲୁ ଦାଣ୍ଡ ପଟେ ଚିତା ଦେଇ ଦେଉଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ଦେଇ ଦେଇଛନ୍ତି। ଆଉ ଏଇଠିକିନା ମୁଁ ଘରେ ଏରୁଣ୍ଡି ବନ୍ଧରେ, ଆଉ ମମି ଏଇଠିକିନା ଠାକୁର ଘରେ ଚିତା ହେରିକା ଦେଇକି ଅଡ଼ା ଗଉଣୀରେ ସବୁ ଦେଇ ଦେଇ ସାରିଲେଣି।
ଗାଇଜ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ସୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ସୋ ଗାଇଜ୍, ସକାଳର ଏବେ ହେଇଗଲାଣି 4ଟା। ତ ଆସିକି ମୁଁ ଏବେ କିଚେନ୍ ହାଜର ହେଇଯାଇଛି। ତ କିଚେନ୍ରେ ସବୁ ଦେଖନ୍ତୁ, ଚିତା ହେରିକା ମମି ଦେଇ ଦେଇଛନ୍ତି। ତ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲେଣି। ତ ଠାକୁର ପୂଜା ଏବେ ଆମର ଆରମ୍ଭ ହେଇଯିବ, କାରଣ ଆଜି ହେଉଛି ଲାଷ୍ଟ ପାଳି ଗୁରୁବାର ମାଣବସା। ତ ସରିଯିବ ଆଜି ଆମର ବସା ହେବ ଆଉ ଓଝା ବି ହେଇଯିବେ। ତ ଆପଣମାନେ ତ ମୋର ମାନେ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକୁ ସବୁ ଏତେ ସାରା ଭଲ ପାଇବା ଦେଇଥିବାରୁ ମୋତେ thank you so much. ଆଉ ମଝିପାଳି ଗୁରୁବାର ଭିଡ଼ିଓ ବି ଆପଣମାନେ ବହୁତ ବଢ଼ିଆ ସେ ପୁରା ଏନ୍ଜୟ କରିଛନ୍ତି ଆଉ ବହୁତ ଜଣ ଦେଖିଛନ୍ତି ମଧ୍ୟ। ତ ଏମିତି ସବୁବେଳେ ମୋତେ ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ଆଗକୁ ଆଗକୁ ବଢ଼ଉଥାନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। ସୋ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ବ୍ରେକଫାଷ୍ଟ ହେରିକା ରାତିରୁ ବନେଇ ଦେଇଛି, ରୁଟି ଭଜା, କାରଣ ସକାଳୁ ଆଉ ଧୁଆଧୁଇ ସବୁ ହେଇଯାଇଛି। କିଚେନ୍ଟା ପୁରା ଆମର ଖାଲି ହେଇଯାଇଛି, ଦେଖନ୍ତୁ, କିଛି ବି ନାହିଁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ତାପରେ ପଛରେ ଟାଇମ୍ ମିଳିଲେ ମଝିରେ ମଝିରେ କଥା।
ସୋ ଫ୍ରେଣ୍ଡସ୍, ଏଇଠି ସକାଳୁ ସକାଳୁ ଆମର କାମ ଆରମ୍ଭ ହେଇଗଲାଣି। ତ ଏଇଠିକିନା ମୁଁ ସବୁ ମାନେ ପୂଜାପୂଜିର ସବୁ ତରକାରୀ ହେରିକା ପାଇଁ ଆଉ ଖଟା ଯେଉଁ ହେବ ଆମ୍ବିଳ ହେରିକା ପାଇଁ ସବୁ ପରିବାପତ୍ର କାଟି ଦେଉଛି। ତ ଦିଦି ଏଇଠି ଡେକ୍ଚିରେ ଆମ୍ବିଳ ବସେଇ ଦେଲେଣି। ତ ଶାଗ ଦିଦି କାଟା ଧୁଆ ସବୁ କରିଦେଇଥିଲେ। ତ ଏଇଠି ମୁଁ ବସେଇ ଦେଲିଣି ଶାଗ ଭଜା କରିବାକୁ।
ଗାଇଜ୍, ଗୁଡ୍ ନୁନ୍ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଇଗଲାଣି ଆସିକି ଦିନର 11ଟା। ତ ବ୍ରେକଫାଷ୍ଟ ହେରିକା ତ କେତେବେଳୁ ସରିଗଲାଣି, ତାପରେ ପରିବାପତ୍ର ସବୁ କାଟାକାଟି କରିଦେଲି। ତ ଏବେ ଆମର ରୋଷେଇ ବି ପୁରା ହେଇଗଲାଣି। ତ ଆଜି ବନା ହେଇଛି ଏଠି ନା ଯେମିତିକି ପୂଜାପୂଜି ଆଜି ଏତେ ମାନେ ବେଶୀ ଆଇଟମ୍ କିଛି ବନା ହେଇନି, ଖାଲି ପୂଜାପୂଜି ପାଇଁ ଯାହା ହେଇଛି। ତ ଏଇଠି ଖେଚେଡ଼ି ହେଇଯାଇଛି, ଦେଖନ୍ତୁ, ପୁରା ନଡ଼ିଆ ପଡ଼ିକି ରେଡ଼ି ଖେଚେଡ଼ି ଆମର। ଆଉ ଏଇଠିକିନା ଅଛି ଡାଲି, ଇଏ ଦେଖନ୍ତୁ, ଆମର ଡାଲି ବସି ଯାଇଛି, ପୁରା ଡାଲି ହେଇଯାଇଛି। ଆଉ ଏଇଟା ହେଇଛି ଆମ୍ବିଳ, ଯେଉଁଟା ହେଲା କି ଯେଉଁ ଭେଣ୍ଡି, ସାରୁ, ମୂଳା ସବୁ ପକେଇକି ଆମ୍ବିଳ ହେଇଛି। ଆଉ ତା ସାଙ୍ଗରେ ଏପଟେ ହେଇଯାଇଛି ଘାଣ୍ଟ ତରକାରୀ। ଆଉ ଏଇଠିକିନା ନଡ଼ିଆ କୋର ହେଇଯାଇଛି। ମଣ୍ଡା ପିଠା ଆଜି ହେବ, ମଣ୍ଡା ଅଟକାଳି ଆଜି ମାନେ ମେନ୍ ଯେଉଁଟା ପୂଜା ହେବାକୁ। ଆଉ ଏଇଠି ଶାଗ ବି ହେଇଗଲାଣି। ତ ଏତିକ ସବୁ ରେଡ଼ି ହେଇଯାଇଛି। ମମି ଆସିଲେ ମଣ୍ଡା ଯେଉଁ ତାର ମାନେ ଭାଜିକିରି କରିବେ ସୁଜିଟାକୁ, ଆଉ ପୁର ତ ହେଇଯାଇଛି। ତ ଆମେ ତାପରେ ସିଏ କରିସାରିଲା ପରେ ଯାଇକିରି ଆମେ ମଣ୍ଡାଟା ବନେଇଦେବୁ। ତ ଚାଲନ୍ତୁ, ପୂଜାପୂଜି ସବୁ ପ୍ରିପାରେସନ୍ କରିବା। ଆଉ ମଣ୍ଡା ଆଗ ହେଇଯାଉ, ତାପରେ ପଛରେ ମୁଁ କଥା।
ସୋ ଫ୍ରେଣ୍ଡ, ସବୁ ଖାଇବା ବନା ହେଇ ସାରିଲା ପରେ ଲାଷ୍ଟକୁ ଥିଲା ଅଟକାଳି, କାରଣ ଆଜିର ତ ମେନ୍ ହେଉଛି ମଣ୍ଡା ଅଟକାଳି ପୂଜା ହେବେ। ତ ମୋତେ ତ ବନା ଆସିନଥିଲା, ମୁଁ ମମିକୁ ପଚାରି ପଚାରି ଅଟକାଳି ବନାଉଥିଲି। ତ ଫାଇନାଲି ବନେଇଦେଲି ବି। ଆଉ ଏଇଠିକିନା ମମି ମଣ୍ଡା ତିଆରି କରୁଛନ୍ତି। ମୁଁ ପୁର ମାନେ ଦେଇ ଦେଇଥିଲି ପୁରଟା ଭାଜିକିରି। ତ ଏଇଠିକିନା ଫ୍ରୁଟ୍ସ ପୂଜା ପାଇଁ ବି କାଟିଦେଲି।
ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ଦିନର 1:30। ତ ଏବେ ତ ରୋଷେଇବାସ ସବୁ ସରିଗଲାଣି। ତ ଆମର ଠାକୁର ବସା ସବୁ ଚାଲିଛି, ମାନେ ପୂଜାପୂଜି ପ୍ରିପାରେସନ୍ ସବୁ ଚାଲିଛି। ତ ସବୁ ହେଲା ପରେ ମୁଁ ଟିକେ ବସିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି, କାରଣ ବହୁତ ହାଲିଆ ଲାଗିଲାଣି, ସକାଳୁ ଚାଲିଛି କାମ, ଆଉ ବସିନି ବି, କାରଣ ହଉନି ହଉନି କାମ ଏକାଥରେ କରିଦେଲେ ନା ଆଉ ଟାଇମ୍ ମିଳୁନି ବସିବାକୁ ଟିକେ। ସୋ ଫାଇନାଲି ଆଜି ଟିକେ ଜଲ୍ଦି କାମ ସରିଯାଇଛି, କାରଣ ଆଜି ଟିକେ କମ୍ ଜିନିଷ ବନା ହେଉଥିଲା। ଆଜି ସ୍ପେଶିଆଲି ଖାଲି ଅଟକାଳି ଆଉ ମଣ୍ଡା ପିଠା, ଆଉ ନହେଲେ ସବୁବେଳେ କାକରା ପିଠା, ଚକୁଳି ପିଠା, ଚିତଉ, ପୋଳା ସବୁ ହୁଏ। ତ ଆଜି ଖାଲି ମଣ୍ଡା ପିଠାକୁ ଅଟକାଳି ହେଇଯାଇଛି। ସୋ ଚାଲନ୍ତୁ ପୂଜାପୂଜି କରିବା, ତାପରେ କେମିତି କ'ଣ ସବୁ ପୂଜା ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। କାରଣ ପୂଜାପୂଜିର ଭିଡ଼ିଓ ତ ଆପଣମାନେ ମୋତେ ମାନେ ଦେଖିକିରି ଏତେ ସାରା ଭଲ ପାଇବା ଦେଉଛନ୍ତି ନା, ମୋତେ ବହୁତ ଖୁସି ଲାଗୁଛି ସେମାନେ ଦେଖିକିରି ଆପଣମାନଙ୍କ କମେଣ୍ଟ ସବୁ। ତ ଆଶା କରୁଛି ଆଜିର ବି ଏଇ ପୂଜା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ବୋଲି। ସୋ ଚାଲନ୍ତୁ ଆମର ପୂଜା ଆରମ୍ଭ କରିବା, ତାପରେ ଯାଇକି ପଛରେ କଥାବାର୍ତ୍ତା ହେଉଛି।
ସୋ ଏଇଠିକିନା ଆମର ପୂଜା ଆରମ୍ଭ ହେଇଗଲାଣି। ତ ପୂଜା ପାଇଁ ଏଇଠିକିନା ଅଁଳା ଆଉ ଚନ୍ଦନ, ତା ସାଙ୍ଗରେ ଯେଉଁ ହଳଦୀ, ଯେଉଁ କଞ୍ଚା ହଳଦୀ ସବୁ ମାନେ ତାକୁ ଘୋରିକିରି ନେଇଯାଉଛନ୍ତି ଚନ୍ଦନ ପଟାରେ। ତାପରେ ଏଇଠିକିନା ସବୁଥିରେ ଯେଉଁ ଅଡ଼ା ଗଉଣୀ ସବୁଥିରେ ମାରା ହେଉଛି, ଆଉ ସିନ୍ଦୁର, ଚନ୍ଦନ ଆଉ ତା ସହିତ ହଳଦୀ, ଅଁଳାର ଯେଉଁ ବଟାଟା ସେଇଟା ସବୁ ମରା ସାରିଲା ପରେ ଏଇଠି ଯେଉଁ ଅଡ଼ା ଥୁଆ ହେଇଛି ସେଇଥିରେ ସବୁ ଚାଉଳ ଆଉ ବିରି ରଖାହେଉଛି ଦୁଇଟା ଲେଖେ ଇଏରେ, ଅଡ଼ା ଗଉଣୀରେ।
ତ ରଖା ହେଇସାରିଲା ପରେ ଏଠିକିନା ପୂଜା ଆରମ୍ଭ ହେଲାଣି। ଲକ୍ଷ୍ମୀ ତାଙ୍କ ଜାଗାରେ ଲକ୍ଷ୍ମୀ ନାରାୟଣ ବସିସାରିଲେଣି, ତ ତାଙ୍କୁ ଚୁନି ଓଢ଼ା ହେଇଗଲାଣି। ତ ଏମିତି ଏମିତି ହେଇକି ଏଠିକିନା ମୁଁ ଟିକେ ଦୀପ ଦେଇଦେଉଛି, ମମିଙ୍କୁ ହେଲ୍ପ କରିଦେଉଛି ଦୀପ ହେରିକା ଦିଆ ଜଳେଇବାରେ। ତାପରେ ଏଇଠି ଭୋଗ କରାହେଉଛି, ଯେଉଁ ବାଳୁତ ଭୋଗ ହେଉଛି। ତ ସେଇଟା ଭୋଗ ସାରିଲା ପରେ ଏଇଠିକିନା ଠାକୁରଙ୍କ ପାଇଁ ଯେଉଁ ଆମର ଖାଇବା ବନା ହେଇଛି, ସେସବୁ ଭୋଗ କରାହେବ। ତ ଦିଦି ଏଇଠି ପତ୍ର ହେରିକା କାଟାକାଟି କରିକି ଆଣିକି ରଖି ସାରିଲେଣି ବଢ଼ାବଢ଼ି କରିବାକୁ। ତ ଏଇଠିକିନା ମୋତେ ବାଢ଼ିକିରି ସେ ଗୋଟେ ଗୋଟେ ମାନେ ବାଉଲରେ ଦେଲେ। ତ ମୁଁ ଏଇଠି ମମିକୁ ନେଇକି ବଢ଼େଇ ଦେଉଛି। ମମି ଭିତରେ ମାନେ ଠାକୁରଙ୍କ ପାଇଁ ସବୁ କଦଳୀ ପତ୍ର ପକା ହେଇଯାଇଛି, ସେଇଠିକିନା ଯାଇକି ବାଢ଼ି ଦେଉଛନ୍ତି। ତ ପିଲାମାନଙ୍କର ଲାଷ୍ଟ ପାଳି ଗୁରୁବାର ବୋଲି ଛୁଟି ଥିଲା, ତ ପିଲାମାନେ ଉଠିକିରି ବ୍ରେକଫାଷ୍ଟ କରି ପାଠ ପଢ଼ୁଥିଲେ ବସିକି। ତ ଏଇଠିକିନା ଆମର ଏବେ ପୂଜା ମମି କରୁଛନ୍ତି, ଭୋଗ ଲଗାଉଛନ୍ତି ଠାକୁରଙ୍କୁ।
ଗାଇସ୍, ତ ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯୋଉଟାକି ଏବେ ତ ଆପଣମାନେ ଜାଣିଛନ୍ତି, ଆଜିକାଲି ମାନେ ଶୀତ ଆରମ୍ଭ ହେଇଗଲାଣି, ୱିଣ୍ଟର ସିଜନ ପଳେଇ ଆସିଲାଣି। ତ ଶୀତ ଦିନରେ ତ ଦେଖିଥିବେ ସ୍କିନ୍ ପୁରା ଡ୍ରାଏ ହେଇକିରି ରହିଥାଏ, ଯେମିତିକି ଗୋଟେ ମାନେ ଟିକେ ଜିନିଷ ବାଜିଲେ ଏମିତି ହ୍ୱାଇଟ୍ କଲର ଗାର ପଡ଼ିଲା ଭଳିଆ ଦେଖାଯାଏ ସ୍କିନ୍ରେ, ଆପଣମାନଙ୍କ ବଡିର ହଉ, ମାନେ ଗୋଡ଼ ହାତ ହଉ କି ଫେସ୍ ହଉ। ତ ମୁଁ ତ ଯଦି ମୋ କଥା କହିବି, ତ ମୋର ସ୍କିନ୍ ତ ବହୁତ ହି ଡ୍ରାଏ। ତ ସେଇଥିପାଇଁ ତ ଆମକୁ ମଇଶ୍ଚରାଇଜର ୟୁଜ୍ କରିବା, କିଛି ପ୍ରକାର କ୍ରିମ୍ ୟୁଜ୍ କରିବା ନିହାତି ଦରକାର। ସୋ ଗାଇଜ୍, ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯୋଉଟାକି ଆପଣମାନଙ୍କର ଏହି ପ୍ରୋବ୍ଲେମର ସଲ୍ୟୁସନ ମିଳିଯିବ। ସୋ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଜଲ୍ଦି କରିକି ସେ ବିଷୟରେ କହିଦଉଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମାମା ଆର୍ଥ ବ୍ରାଣ୍ଡର ହନି ମଲାଇ ନର୍ସିଂ କୋଲ୍ଡ କ୍ରିମଟା, ଯୋଉଟାକି ଆମର ଫେସ୍ ପାଇଁ ଆଉ ସ୍କିନ୍ ପାଇଁ ବହୁତ ହି ହେଲ୍ପଫୁଲ। ସୋ ଏଥିରେ ଯୋଉ ହନି ମିଶା ଅଛି ଆଉ ତା ସହିତ ମଲାଇ ବି ମିଶା ଅଛି, ଯୋଉଟାକି ଆମର ଡ୍ରାଏ ଯୋଉ ଥାଉଛି ସ୍କିନ୍ଟା, ତାକୁ ମଇଶ୍ଚରାଇଜର କରିକି ରଖିବାରେ ଏଇଟା ହେଲ୍ପ କରିଥାଏ। ସୋ ଫ୍ରେଣ୍ଡସ୍, ଏଥିରେ ଯୋଉ ନ୍ୟାଚୁରାଲ ଇନଗ୍ରିଡିଏଣ୍ଟ ମିଶା ଅଛି, ସେଗୁଡ଼ିକ ହେଲା ହନି ଆଉ ମଲାଇ। ହନିଟା ଆମର ଯୋଉ ସ୍କିନ୍ଟା ଡ୍ରାଏ ହେଇକି ରହୁଛି, ତାକୁ ଡ୍ରାଏ ହବାକୁ ଦବନି, ପୁରା ମଇଶ୍ଚରାଇଜର କରିକି ରଖିବ। ଆଉ ମଲାଇଟା ଆମର ସ୍କିନ୍ଟାକୁ ପୁରା ଗ୍ଲୋ କରିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି କ୍ରିମଟା ଆମେ ୟୁଜ୍ କଲା ପରେ ଆମର ସ୍କିନ୍ଟା ପୁରା ବଟରି ସଫ୍ଟ ରହିବ ଆଉ ତା ସହିତ ଆମର ସ୍କିନ୍ଟା ପୁରା ହେଲ୍ଦି ରଖିବାରେ ହେଲ୍ପ କରିବ। ଫ୍ରେଣ୍ଡସ୍, ଏଇ ମାମା ଆର୍ଥର ହନି ମଲାଇ ନର୍ସିଂ କୋଲ୍ଡ କ୍ରିମଟା ବିଲକୁଲ ବି ଗ୍ରିସି ନାହିଁ। ଆପଣମାନେ ଏଇଟା ଡେଲି ୟୁଜ୍ କରିପାରିବେ, କାରଣ ଏଇଟା ହେଉଛି ଡେଲି କ୍ରିମଟା। ତ ବହୁତ ହି ବଢିଆ ଆମର ସ୍କିନ୍ ପାଇଁ ଏଇ କ୍ରିମଟା।
ସୋ ଫ୍ରେଣ୍ଡସ୍, ଏ ମାମା ଆର୍ଥର ହନି ମଲାଇ ନର୍ସିଂ କୋଲ୍ଡ କ୍ରିମ୍ଟା ଲଗେଇ ସାରିବା ପରେ କିଛି ବି ଷ୍ଟିକି ଲାଗୁନି କି ଚିପକା ଚିପକା ଲାଗୁନି। ସୋ ଆପଣମାନେ ଦେଖିଥିବେ କେତେ ଗୁଡ଼ିଏ କ୍ରିମ୍ ରହୁଛି, ଯେମିତିକି ଷ୍ଟିକି ଲାଗିଥାଏ, ଲଗେଇବା ପରେ ବିଲକୁଲ ବି ଇଚ୍ଛା ହୁଏନି। କିନ୍ତୁ ଏହି କ୍ରିମ୍ଟା ବହୁତ ହି ବଢ଼ିଆ କ୍ରିମ୍ଟା, ବିଲକୁଲ ବି ସେମିତି କିଛି ଲାଗୁନି।
ସେଇ ମାମାଆର୍ଥର ହନି ମଲାଇ ନର୍ସିଂ କ୍ରିମଟା is made safe certified, ଯୋଉଟା ହେଲା କି ଆର ମାନେ ଏଇଟାରେ କିଛି ବି ହାର୍ମଫୁଲ କେମିକାଲ, ଟକ୍ସିନ୍ ପୁରା ବିଲକୁଲ ବି ଫ୍ରି, ଯୋଉଟା କି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ତ ଫ୍ରେଣ୍ଡସ୍, ଏହି କ୍ରିମଟା ଗୋଟେ ପ୍ଲାଷ୍ଟିକ ପଜିଟିଭ ଆଉ ତା ସହିତ ଏଇଟା ଗୋଟେ ଇଣ୍ଡିଆନ ବ୍ରାଣ୍ଡ। ତ ୟାଠାରୁ ଭଲ ଆଉ ଆମମାନଙ୍କ ପାଇଁ କଣ ଅଛି?
ମାମା ଆର୍ଥର ନିଜର ଆପ୍ ଅଛି, ଯେଉଁଟାକି ଆପଣମାନେ ଗୁଗୁଲ ଆପ୍କୁ ଯାଇକି ଡାଉନଲୋଡ୍ କରିପାରିବେ। ମାମା ଆର୍ଥ ଆପ୍ରେ ସବୁ ପ୍ରକାର ପ୍ରଡକ୍ଟ ସେଠି ଆଭେଲେବୁଲ୍ ଅଛି, ସେଇଠୁ ଆପଣମାନେ ଇଜିଲି ଅର୍ଡ଼ର କରିପାରିବେ।
ମୁଁ ଏଇଠି ଗୋଟେ ସ୍କ୍ରିନରେ କୁପନ କୋଡ୍ ମେନସନ କରିଦେଇଛି, ଯୋଉଟା ହେଲା କି AKANK2022। ଆପଣମାନେ ଯଦି ସେ କୁପନ କୋଡ୍ ୟୁଜ୍ କରିକି କିଣିବେ, ଆପଣମାନଙ୍କୁ 20% ଡିସକାଉଣ୍ଟ ମିଳିବ। ଆଉ ତା ସହିତ ଆପଣମାନଙ୍କୁ ଏଇ ମାମା ଆର୍ଥର ହନି ମଲାଇ ନର୍ସିଂ କୋଲ୍ଡ କ୍ରିମଟା ଆମାଜନ ଆଉ ତା ସହିତ ମାମା ଆର୍ଥ ଆପ୍, ନାଇକା, ପର୍ପଲ ଆପ୍, ତା ସହିତ ଫ୍ଲିପକାର୍ଟ, ଏଇ ସବୁରେ ଆଭେଲେବୁଲ ଅଛି। ଆରାମସେ ସେଠିକି ଯାଇକି ଚେକ୍ କରିକି କିଣିପାରିବେ। ଆଉ ତା ସହିତ ଲିଙ୍କ ମୁଁ ତଳେ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି, ଚେକ୍ କରିକି କିଣିପାରିବେ।
ସୋ ଗାଇଜ୍, ଏବେ ଆମର ପୂଜା ସରିଗଲା। ତ ଠାକୁରଙ୍କୁ ଆରତି କର୍ପୂରରେ ଆରତି ହେରିକା ଦେଇଦେଲୁ। ତାପରେ ଆମମାନେ ସବୁ ମିଶିକିରି ଖାଇବାକୁ ବସିଲୁ।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି 2:20। ତ ଏବେ ଆମର ସବୁ ସରିଲା, ପୂଜାପୂଜି ସାରିକି ଖା ପିଇବା ବି ସବୁ କରିସାରିଲିଣି। ତ ଫାଷ୍ଟ ହଜବାଣ୍ଡ, ବାବା ବସି ପଡ଼ିଲେ, ପିଲାମାନେ ସବୁ ଖାଇବାକୁ। ତାପରେ ମୁଁ ବସି ପଡ଼ିଲି, ମମି ବି ବସି ପଡ଼ିଲେ, କାରଣ ଭୋକ ଜୋରିଆ ଲାଗିଲାଣି, ଆଉ ସମ୍ଭାଳି ହେଲାନି। ତ ଦିଦି ତ ଟିକେ ଲେଟ୍ରେ ଆକ୍ଚୁଆଲି ବ୍ରେକଫାଷ୍ଟ କରିଥିଲେ, ରୁଟି ଖାଇଥିଲେ, ତ ତାଙ୍କୁ ଭୋକ ନଥିଲା। ସେ ସମସ୍ତଙ୍କ ପାଇଁ ବାଢ଼ି ଦେଲେ। ତାପରେ ଆମେ ଖାଇସାରିଲା ପରେ ଦିଦି ଏବେ ବସିକି ଖାଉଛନ୍ତି। ତ ଆସିକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଗାଇଜ୍, ଚାଲନ୍ତୁ, ଆଉ ବେଶୀ ହାଲିଆ ଟିକେ ଲାଗିଲାଣି, ଖାଇଦେଲେ ତ ମୋତେ ଏମିତି ନିଦ ଲାଗୁଛି ଆଉ କୁହନ୍ତୁନି। ଯାଉଛି ଟିକେ ସମୟ ରେଷ୍ଟ ନେବି, ତାପରେ ଯାଇକି ଇଭିନିଂରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଗାଇଜ୍, ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 5ଟା। ତ ମୁଁ ତ ପୁରା ରେଷ୍ଟ ନେଇକି ଶୋଇକିରି ଉଠି ପଡ଼ିଲିଣି ଏବେ। ତାପରେ ଉଠିଲା ପରେ ଫାଷ୍ଟ ଗୋଟେ କଡ଼କ ବାଲେ ଚାୟ ପିଇଲି, ତାପରେ ଯୋଉ କଥା, କାରଣ ଟିକେ ମୁଣ୍ଡଟା ଜୋରିଆ ବିନ୍ଧୁଥିଲା। ଆକ୍ଚୁଆଲି ମୋର ଅଧ କପାଳି ବିନ୍ଧିଲେ ନା ମୋତେ ଆଉ କିଛି ଦେଖାଯାଏନି, ଖାଲି ଟାଣି ଟାଣି ହେଇକିରି ଏଇଠୁ ଏତିକି ପୁରା କାଟିବ। ସୋ ସେଇଥିପାଇଁ ଆକ୍ଚୁଆଲି କ'ଣ ହେଲା ନା, ଏବେ ଟିକେ ଥଣ୍ଡା ପଡ଼ିଲାଣି, ତ ଆପଣମାନେ ଜାଣିଥିବେ। ତ ଥଣ୍ଡା ଯୋଗୁରୁ ସକାଳୁ ଯୋଉ ଗାଧେଇ ପଡ଼ିଲି ଭୋରୁ ଉଠିକିରି, ତାପରେ ମୁଣ୍ଡଟା ଜୁଡ଼ା ବାନ୍ଧିକି ରଖିଦେଇଥିଲି, ଚୁଟି ବି ଶୁଖିନି। ତ ଥଣ୍ଡା ଯୋଗୁରୁ ପୁରା ମୁଣ୍ଡଟା ପୁରା ବିନ୍ଧା ହେଲା ଆଉ ଚୁଟି।
ଯଦି ନ ବାନ୍ଧିବି, ପୁଣି ଖାଦ୍ୟରେ ସବୁ ଭୋଗ ହବ ନା, ସବୁ ଖାଇବାରେ ସବୁ ଚୁଟି ଫୁଟି ପଡ଼ିଯିବ, ତ ସେଇଥିପାଇଁ ବାନ୍ଧିବାକୁ ପଡ଼ିଲା। ତ ଏମିତି ଏମିତି ହେଇକିରି ତ ଫାଷ୍ଟ ଭାବିଲି ଟିକେ ଚା ପିଇବା, ତାପରେ ଆପଣମାନଙ୍କ ସାଙ୍ଗରେ ଆସିକି ଫାଇନାଲି କଥାବାର୍ତ୍ତା ହେଉଛି ଏବେ। ସୋ ଗାଇଜ୍, ଆପଣମାନେ ତ ଜାଣିଛନ୍ତି ମୁଁ ତ ଗାଁରୁ ପଳେଇ ଆସିଲିଣି, କିନ୍ତୁ ଆପଣମାନେ ଭାବୁଥିବେ ନା, କେତେ ଜଣ କମେଣ୍ଟରେ ବି ମୋତେ ଲେଖି ସାରିଥିଲେ, ଦିଦି ଆପଣ ଗାଁକୁ ଯାଇଥିଲେ, କ'ଣ ଆଣିଛନ୍ତି ବୋଲି, ଆମ ସାଙ୍ଗେ ତ ସେୟାର କରିନାହାନ୍ତି। ସୋ ଫାଇନାଲି ଆଜି ଭାବିଲି ତ ବସିଛି, କାହିଁ ଆପଣମାନଙ୍କ ସାଙ୍ଗେ ସେୟାର ନ କରିବା ବୋଲି। ତ ଏମିତିରେ ଏମିତିରେ ଟାଇମ୍ ହେଉନଥିଲା, ଟିକେ ଟାଇମ୍ ଅଭାବ ଯୋଗୁଁ ମୁଁ ଟିକେ ସେୟାର କରିପାରୁନଥିଲି। ସୋ ଆଜି ଯାଉଛି ସେୟାର କରିଦେବି ବୋଲି ଭାବିଲି। ସୋ ଚାଲନ୍ତୁ, ଡେରି ନ କରିକି କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କ ସାଙ୍ଗେ ଜଲ୍ଦି ଜଲ୍ଦି କରିକି ସେୟାର। ଆପଣମାନେ ଭାବୁଥିବେ ମୁଁ କେତେ ସାରା ଜିନିଷ ଆଣିଛି ବୋଲି। ତ ଦେଖନ୍ତୁ, ଏଇଠି ସବୁ ଯାକ ପୁରା ଥୁଆ ହେଇଛି। ଏତେ ସାରା ମୁଁ ପୁରା ଚୁଡ଼ି ଆଣିଛି। ତ କାହାର କୋଉଟା କ'ଣ କ'ଣ ସବୁ ମୁଁ ଦେଖାଉଛି ଆପଣମାନଙ୍କୁ। ସୋ ଗାଇଜ୍, ମୁଁ ଆକ୍ଚୁଆଲି ଯେତେବେଳେ ଯାଉଛି ଗାଁକୁ ସମସ୍ତଙ୍କ ପାଇଁ ନିହାତି ଚୁଡ଼ି ଆଣୁଛି, କାରଣ ଚୁଡ଼ି ନ ଆଣିଲେ ନା ମୋତେ କ'ଣ ଗୋଟେ ମାନେ ସାମାନ ଛାଡ଼ିଦେଲା ଭଳିଆ ଏମିତି ଲାଗେ। ତ ଚୁଡ଼ିଟା କ'ଣ ସମସ୍ତେ ପିନ୍ଧିବା ନିହାତି ଦରକାର, ଆଉ ସୁହାଗନ ପାଇଁ ତ ବହୁତ ହି ବଢ଼ିଆ। ତ ସେଇଥିପାଇଁ ମୁଁ ସବୁବେଳେ ଆଣେ। ତ ଏଇଟା ହେଲା ଦୁଇଟା ମୁଁ ଆକ୍ଚୁଆଲି ଚୁଡ଼ି ଆଣିଛି। ତ ଏଇଟା ହେଉଛି ମମିଙ୍କର ଚୁଡ଼ି। ତ ଏଇଟା ଗୋଟେ ପ୍ଲେନ୍ ଡିଜାଇନର, ଆଉ ଏଇଟା ଗୋଟେ ଷ୍ଟୋନ୍ ବାଲା ରେଡ୍ କଲର୍, ତାଙ୍କୁ ପସନ୍ଦ ଥାଏ ମମିକୁ, ତ ଏଇଟା ଆଣିଛି ତାଙ୍କ ପାଇଁ। କି ବି ବଡ଼ ଦିଦିଙ୍କ ପାଇଁ ଗୋଟେ ଆଣିଛି। ତ ଏଇଟା ହେଉଛି ସାନ ଦିଦିଙ୍କର ଏଇ ଦୁଇଟାକ। ଆକ୍ଚୁଆଲି ଏଇଥିରୁ ନା ମୋତେ ସାବିତ୍ରୀକୁ ମାନେ ଦେଇଥିଲେ ଆମ ଘରେ, ଯୋଉ ଭାର ନେଇକି ଆସିଥିଲେ ସେଇ ଟାଇମ୍ରେ। ତ ମୋତେ ଭଲ ଲାଗିଥିଲା, କାରଣ ମୁଁ ଡେଲି ୟୁଜ୍ କଲାବେଳେ ନା ଆଗକୁ ପଛକୁ ପକେଇକି ମାନେ ପିନ୍ଧିବାକୁ ଭଲ ଲାଗିଥାଏ। ଷ୍ଟୋନ୍ ଚୁଡ଼ି ତ ପିନ୍ଧିବା ସମ୍ଭବ ନୁହଁ, କାରଣ ଖାଦ୍ୟରେ ପଡ଼ିଗଲେ ଭଲ ଲାଗିବନି। ତ ସେଥିପାଇଁ ମୁଁ ଏମିତି ପ୍ଲେନ୍ ଚୁଡ଼ି ଚାରିପଟ ଆଗକୁ ପଛକୁ ପକେଇଥାଏ। ତ ଏଇଟା ଦେଖିକି ଦିଦି କହିଲେ, ଏଇଟା ମୋତେ ଭଲ ଲାଗୁଛି, ତୁ ଯଦି ଯିବୁ ଗାଁକୁ ମୋ ପାଇଁ ଆଣିଦେଇଥିବୁ ବୋଲି। ତ ଏଇଟା ବି ମୁଁ ଆଣିଦେଇଛି। ଏଇ ଚୁଡ଼ିଟା ହେଉଛି ବଡ଼ ଦିଦିଙ୍କର। ଏଇଟା ହେଉଛି ଅରେଞ୍ଜ କଲର ଷ୍ଟୋନ୍ ଚୁଡ଼ିଟା, ଏଇଟା ବଡ଼ ଦିଦିଙ୍କ ପାଇଁ ଆଣିଥିଲି। ଅପାଙ୍କ ପାଇଁ, ମାନେ ମୋ ଯୋଉ ବଡ଼ ଯା, ତାଙ୍କ ପାଇଁ ଅରେଞ୍ଜ କଲର ପୁରା ସେଟ୍ ଚୁଡ଼ିଟା, ଏଇଟା ତାଙ୍କ ପାଇଁ ମୁଁ ଆଣିଥିଲି। ଆଉ ସମସ୍ତଙ୍କର ତ ଚୁଡ଼ି ହେଇଗଲା, ମୋ ଚୁଡ଼ି ଆପଣମାନେ ଦେଖନ୍ତୁ। ତ ଫାର୍ଷ୍ଟ ହେଲା ଏଇଟା ଗୋଟେ ପିଙ୍କ କଲର ଚୁଡ଼ିଟା, ଲାଇଟ୍ ପିଙ୍କ କଲର, ମାନେ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ପିନ୍ଧି ହବ। ତ ଏଇଟା ଆକ୍ଚୁଆଲି ଭାଉଜ ମୋର ଆଣିଥିଲେ, ଏଇ ଚୁଡ଼ିଟା ମୋତେ ଦେଇଥିଲେ। ଆଉ ତାଙ୍କର ଏମିତି ଆର ରେଡ୍ କଲରଟା, ମୋ ପାଖରେ ତ ବହୁତ ସାରା ରେଡ୍ କଲର ଅଛି, ତ ସେଇ କଲରଟା ସେ ମୋତେ ଦେଇଥିଲେ। ଆଉ ତା ସହିତ ଏଇ ଚୁଡ଼ିଟା ବି ଆଣିଥିଲେ। ଏଇଟା ବି ଆପଣମାନେ ମାନେ ପାର୍ଟି ୱେର୍ ଶାଢ଼ୀରେ ପିନ୍ଧିପାରିବେ, ଶାଢ଼ୀକୁ ମ୍ୟାଚ୍ କରିକି, ପୁରା ମଲ୍ଟି କଲର ଏଇଟା ଅଛି ଏଇ ଚୁଡ଼ିଟା ଏମିତିକା। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ନେକ୍ସଟ ମୋତେ ଦେଇଥିଲେ ଏମିତିଆ ଡିଜାଇନର ବ୍ଲାକ୍ କଲର, ଏଇଠି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିଲା। ଆଉ ତ ଏଇଟା ଦେଇଛନ୍ତି ଆକ୍ଚୁଆଲି, ଏଇଟା ମୁଁ ଆକ୍ଚୁଆଲି କିଣିକି ଆଣିଛି। ଦେଖନ୍ତୁ ଏଇ ଚୁଡ଼ିଟା। ଏଇ ଚୁଡ଼ିଟା ନା ମୋତେ ଦେଖୁ ଦେଖୁକା ବହୁତ ପସନ୍ଦ ଆସିଲା, ତ ମୁଁ ଆଉ ରହିପାରିଲିନି। ଆଉ କେତେ ଗ୍ଲେଜ୍ ମାରୁଛି ଦେଖନ୍ତୁ। ତ ଏଇଟା ମୁଁ ଆଣିଥିଲି ମୋ ପାଇଁ। ଆଉ ଏଇଟା ବି ଦେଇଥିଲେ, ଭାଉଜ ଆଣିଥିଲେ ମୋ ପାଇଁ। ତ ଏଇ ଚୁଡ଼ିଟା ଏହି କଲର ସେମ୍ ତାଙ୍କର ଗୋଟେ ରେଡ୍ କଲରଟା। ଆଉ ଏଇଟା ଗୋଟେ ଏମିତି ମୁଁ ଗୋଟେ ଚୁର ବାଲା, ନାଲି ଚୁର ବାଲା ଆଣିଛି ମଝିରେ ପିନ୍ଧିବାକୁ। ଆଉ ତ ଜାଣିଛନ୍ତି, ଅଳତା ସିନ୍ଦୁର ତ ନିହାତି ଦେବେ, ଆପଣମାନେ ଜାଣିଛନ୍ତି। ଏଇଠି ଏଇଟା ତ ମୁଁ ଆଣିଛି। ଏଇଟା ଗୋଟେ ଚୁଡ଼ିଟେ ଦେଖନ୍ତୁ, ଏଇଟା ଗୋଟେ ଏମିତି ଚୁଡ଼ିଟା, ଏଇଟା ଗୋଟେ ସେଟ୍ଟେ ଚୁଡ଼ିଟେ, ଆଉ ଏଇଟା ଗୋଟେ ବ୍ରେସଲେଟ୍। ଏଇଟା ମୁଁ ଆଣିଛି ପୁତୁଲଙ୍କ ପାଇଁ, କାରଣ ସେ ଡ୍ୟାନ୍ସ ହେରିକା କରୁଛନ୍ତି, ତ ଏଇଟା ପିନ୍ଧିକିରି ଡ୍ୟାନ୍ସ କଲେ ବହୁତ ସୁନ୍ଦର ଲାଗିବ। ଏମିତି ଝୁମକା ବି ଓହଳିଛି, ତ ଏଇଟା ତାଙ୍କ ପାଇଁ ଆଣିଛି। ଆଉ ରାଧିକାଙ୍କ ପାଇଁ ଆଣିଛି ଏଇଟା ଗୋଟେ କଲରଟେ ଆଣିଛି ତାଙ୍କ ପାଇଁ। ସିଏ ପେଣ୍ଟିଂ କରିବାକୁ ବହୁତ ପସନ୍ଦ କରନ୍ତି, ତ ତାଙ୍କ ପାଇଁ ଆଣିଛି ଏଇଟା। ଆଉ ତା ସହିତ ଏଇଟା ଗୋଟେ ମୋର ମାନେ ନେକଲେସଟା ଆଣିଛି, ଯୋଉଟାକି ପୁରା ଇୟରିଂ ସେଟ୍ ହେଇକିରି ଅଛି। ଇଏ ଦେଖନ୍ତୁ ମୋର ନେକଲେସ୍, ବହୁତ ସୁନ୍ଦର ଏଇଟା ଲାଗିଲା। ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇ ଦଉଛି। ଏ ଦେଖନ୍ତୁ କେତେ ଗ୍ଲେଜ୍ ମାରୁଛି ନା, ବହୁତ ସୁନ୍ଦର ଲାଗିଲା ମୋତେ ଏଇଟା। ତ ଏଇଟା ମୁଁ ଆଣିଛି। ଆଉ ତା ସହିତ ଆର ଛୋଟ ଛୋଟ ଇୟରିଂ ଦିଟା ଅଛି ସେଟ୍, ତ ଏଇଟା ଆଣିଛି। ଆଉ ଏଇଟା ଦିଟା ଇୟରିଂ ବି ଆଣିଛି ଗୋଟେ, ଆଉ ଏଇଟା ବି ଗୋଟେ ଇୟରିଂ ଆଣିଛି ଷ୍ଟୋନ୍ ବାଲା। ଆଉ ତା ସହିତ ଏଇଟା ଗୋଟେ ଦେଖନ୍ତୁ ଗୋଲ୍ଡେନ ବାଲା ଇୟରିଂ, କେତେ ସୁନ୍ଦର ଲାଗୁଛି ନା ଏଇଟା, ପୁରା ଜଲେବି ଟାଇପ୍ର ହେଇଛି, ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ସେଇଟା। ଆଉ ଏଇ ଦିଟା ଯାକ କ୍ଲଚର ଆଣିଛି ସେମ୍ କଲର। ତ ଏଇଟା ମୋତେ ଆକ୍ଚୁଆଲି ଦରକାର, କାରଣ ଯୋଉ ଯୋଡ଼ା ବାନ୍ଧିଲା ବେଳେ ନା ବଡ଼ ବଡ଼ କ୍ଲଚର ଟିକେ କାମରେ ଲାଗିଥାଏ, ତ ସେଇଟା ଆଣିଛି। ଆଉ କ'ଣ ଆଣିଛି? ଏଇଟା ଗୋଟେ ମୋ ପାଇଁ ଗୋଟେ ଛୋଟ ରେଡ୍ କଲର ଟିକିଲି ଡାଇଡେକ୍ସର ଆଣିଛି। ଏଇଟା ମୋତେ ଲଗାଉଛି ନା, ଏଇ ସାଇଜଟା ମୋର ସରିଯାଇଥିଲା, ସେତିକି ଆଣିଛି। ଫ୍ରେଣ୍ଡ, ସେତିକି ଜିନିଷ ମୁଁ ସବୁ ଆଣିଛି। ଆଉ ସବୁ ମାନେ ମମି ହେରିକା ସବୁ ପଇସା ଦେଇ ଦେଇଛନ୍ତି, ଆଣ୍ଟି, ମମି ଆଉ ପିଇସିଙ୍କ ଘରୁ ଯାଇଥିଲି, ସିଏ ବି ମୋତେ ପଇସା ଦେଇ ଦେଇଛନ୍ତି। ଆକ୍ଚୁଆଲି କେତେ ଚୁଡ଼ି ନେବି, ମୋତେ ମାନେ ଚୁଡ଼ି ଏତେ ହେଇଗଲାଣି ଯେ ଆଉ ରଖିବାକୁ ବି ଜାଗା ନାହିଁ। ତ ସମସ୍ତେ ତ ଦେଇ ସାରିଲେଣି ଅଲରେଡ଼ି, ତ କହିଲେ ତୋ ପସନ୍ଦର ତୁ ନେଇଯିବୁ କିଣିକିରି ବୋଲି। ଆଉ ମୁଁ କହିଲି ହଁ, ମୋତେ ପଇସା ଦେଇଦିଅ, ମୁଁ କିଣିଦେବି। ତ କପଡ଼ା ପାଇଁ, ମାନେ ଶାଢ଼ୀ କି ଡ୍ରେସ୍ ଯାହା କିଣିବୁ ସେଇଥିପାଇଁ ବି ପଇସା ଦେଇଛନ୍ତି, ଆଉ ଏକ୍ସଟ୍ରା ଚୁଡ଼ି ସିନ୍ଦୁର ପାଇଁ ବି ପଇସା ଦେଇ ଦେଇଛନ୍ତି। ତ ସବୁ ଏମିତି ଏମିତି ଚାଲିଛି। ଆଉ ତା ସହିତ ଆମ ଘରେ ଆକ୍ଚୁଆଲି ବାବା ଯାଇଥିଲେ, ଆପଣମାନେ ଜାଣିଛନ୍ତି, ତ ଫାଷ୍ଟ କରିକି ଆମ ଘରକୁ ଯାଇଛନ୍ତି ପ୍ରଥମ ଥର, ତ ତାଙ୍କ ପାଇଁ ଏଇଟା ଡ୍ରେସ୍ ପିସ୍ କପଡ଼ାଟା ଦେଇଛନ୍ତି ବାବାଙ୍କ ପାଇଁ ଘରେ।
ଆଶା କରୁଛି ଆପଣମାନଙ୍କୁ ମୋର ଚଏସ୍ଟା ଟିକେ ଭଲ ଲାଗିଥିବ ବୋଲି, କାରଣ ମୁଁ ତ ଜାଣିନି ମୋ ଚଏସ୍ ଏତେ ମାନେ ଭଲ କି ଖରାପ। ଆପଣମାନେ ମୋତେ କମେଣ୍ଟ କରି କହିବେ ମୋର ଚଏସ୍ କେମିତି ବୋଲି। ସୋ ଗାଇଜ୍, କେମିତି ଲାଗିଲା ମୋତେ ନିହାତି ମନେ ପକେଇ କମେଣ୍ଟ କରି କରିବେ। ସୋ ଚାଲନ୍ତୁ, ଦେଖିଲେ ତ ସବୁ ଜିନିଷ। ଏବେ ଟିକେ ଯାଉଛି ମୁଁ ଫଟାଫଟ ରେଡ଼ି ହେଇଯିବି, କାରଣ ମୋତେ ଟିକେ ମାର୍କେଟ ଯିବାର ଅଛି। ରେଡ଼ି ହେଲା ପରେ କ'ଣ ପାଇଁ ଯାଉଛି, କ'ଣ ଯାଉଛି, ଏଇଟା ପଛରେ ଆପଣମାନେ ଜାଣିବେ। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ରେଡ଼ି ହେବା, ତାପରେ ଯିବା।
ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 6ଟା। ତ ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆସିକି ଲେନ୍ସକାର୍ଟରେ ହାଜର ହେଇଯାଇଛୁ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି, ଯେମିତିକି ଆମେ ଚୁଜ୍ କରିକି ଯାଇଥିଲୁ ଚଷମା, ତ ଆମର ଏଇଠି ରେଡ଼ି ହେଇଯାଇଥିଲା। ତ ସେ ଆକ୍ଚୁଆଲି କହିଥିଲା 5-6 ଦିନ ପରେ ମିଳିଯିବ ବୋଲି। ତ ସେଇଥିପାଇଁ ଆମେ ଆସିଥିଲୁ ଆମର ଯେଉଁ ଚଷମା ଚଏସ୍ କରିଥିଲୁ ସେଇଟା ନେବାକୁ।
ଗାଇଜ୍, ଏବେ ଟାଇମ୍ ହେଇଗଲାଣି ଆସିକି ରାତିର 8ଟା। ତ ଏବେ ଆମେମାନେ ମାର୍କେଟ ଯାଇଥିଲୁ, ଆସିଲୁଣି ହେରି। ତ ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ଲେନ୍ସକାର୍ଟରେ, ମାନେ ଆମେ ଯେଉଁ ଚଷମାଟା ଚଏସ୍ କରି ଦେଇଥିଲୁ, ସେଇଟା ଫାଇନାଲି ପଳେଇ ଆସିଲାଣି। ତ ବହୁତ ବଢ଼ିଆ ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ବି ପିନ୍ଧିକିରି କେମିତି ଲାଗୁଛି ମୋତେ କହିବେ। ତ ଦୁଇ ଜଣ ଯାକର ଆମର ପଳେଇ ଆସିଛି। ମୁଁ ଆକ୍ଚୁଆଲି ଆଣିଛି, ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ମୋର ଆଖିରେ ଲାଇଟ୍ଟା ପଡ଼ୁଛି, ତ ସେଥିପାଇଁ ମୋ ଆଖିଟା ଟିକେ ମାନେ ଭଲ ଲାଗୁନି, କେମିତି କେମିତି ଲାଗୁଛି ପୁରା। ତ ସେଇଥିପାଇଁ ମୁଁ ଗୋଟେ ଚଷମା ଆଣିଛି ମୋର ବିନା ପାୱାର ବାଲା, ମୋର ଜିରୋ ପାୱାର ଚଷମା। ଆଉ ହଜବେଣ୍ଡଙ୍କର ତ ପାୱାର ବାଲା, ଜାଣିଛନ୍ତି, କାମ କରୁଛନ୍ତି, IT ପିଲା ସେ ଯେହେତୁ, ତ ସେ ତାଙ୍କର ପାୱାର ବାଲା ଆଣିଛନ୍ତି ହେରି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପିନ୍ଧେଇକି ଦେଖେଇ ଦେଉଛି ମୋର ନୂଆ ଲୁକ୍ କେମିତିଆ ଦେଖାଯାଉଛି। ଟେନ୍ ଦେଖନ୍ତୁ, ବଢ଼ିଆ ବ୍ୟାଗଟେ ଦେଇଛି ଲେନ୍ସକାର୍ଟ ଆମକୁ, କିନ୍ତୁ କିଛି ରଖି ହବନି ୟା ଭିତରେ। ତ ୟା ଭିତରୁ ବାହାରିଲା ଦିଟା ଚଷମା। ତ ମୁଁ ଫାଷ୍ଟ ମୋଟା ଦେଖେଇ ଦଉଛି। ୟେସ୍, wow, very excited. ବଢ଼ିଆ ଲାଗୁଛି ନା? ଠେକୁଆ ବଢ଼ିଆ ସୁନ୍ଦର ଲାଗୁଛି ପୁରା। ଏଇଟା ତ ଦେଖିଲେ ମୋର ନ୍ୟୁ ଲୁକ୍ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ଆଉ ସେକେଣ୍ଡ ହେଲା ଏଇଟା ହେଉଛି ହଜବେଣ୍ଡଙ୍କର, ତାଙ୍କର ପ୍ୟାକେଟ୍ ଭିତରୁ କାଢ଼ା ହେଇନି। ଏଇଟା କିନ୍ତୁ ସିଏ। ସୋ ଏଇଟା ହେଲା ହଜବେଣ୍ଡଙ୍କର। ଆକ୍ଚୁଆଲି ଏଇଟା ଏମିତିଆ ନା ତାଙ୍କର ଡିଟୋ ଥିଲା ଆଗରୁ। ସେ ଯେତେବେଳେ ମୋତେ ଦେଖିବାକୁ ଯାଇଥିଲେ, ଏଇ ଟାଇମ୍ରେ ତାଙ୍କର ଥିଲା, ଫାଷ୍ଟ ଯେତେବେଳେ ମିଟ୍ କରିବାକୁ ଯାଇଥିଲେ। ତାପରେ ଭାଙ୍ଗିଗଲା ଚଷମାଟା, ତ ଆଉ ହେଲାନି। ତ ଏଇଟା ହେଉଛି ଦି ପ୍ରକାରର, ଏଟାରେ ମ୍ୟାଗ୍ନେଟ୍ ଲାଗିଛି। ତ ଏଇଟା ସନ୍ ପ୍ରୋଟେକ୍ସନ୍ ବି ଦବ ଆପଣମାନଙ୍କୁ, ବଢ଼ିଆ ବାହାରକୁ ପିନ୍ଧିକି ଯିବାକୁ ଖରାରେ ବଢ଼ିଆ ଲାଗିବ। ଆଉ କାମ କଲାବେଳେ ଏମିତି ପ୍ଲେନ୍ରେ ପିନ୍ଧିକି ରହିପାରିବେ। ତ ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ଆମେ କେବେଠୁ ମାନେ ଖୋଜୁଥିଲେ, ମାନେ ମିଳୁନଥିଲା ଏଇ ଡିଜାଇନଟା ଆମକୁ, ଫାଇନାଲି ମିଳିଗଲା। ତ ବହୁତ ଖୁସି ହଜବେଣ୍ଡ ବି, ତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋର ନ୍ୟୁ ଲୁକ୍, ଆଉ କେମିତି ଲାଗିଲା ବି ମୋତେ କହିଦେବେ କମେଣ୍ଟ କରିକି, ନିଶ୍ଚୟ ମନେ ପକେଇକି କହିବେ ମୋତେ। ଆଉ ତା ସହିତ ମାର୍କେଟ ତ ଯାଇଥିଲୁ, ଆସିଲୁଣି ହେରି ଏବେ। ତ ଚାଲନ୍ତୁ, ଏବେ ଟିକେ ଫ୍ରେଶ୍ ହେବି, ଚେଞ୍ଜ ବି କରିନି, ଏମିତିରେ ଏମିତିରେ ପୁରା କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଯାଉଛି ଫ୍ରେଶ୍ ହେବି, ଚେଞ୍ଜ କରିବା, ତାପରେ ଯାଇକି ଡିନର ବି ଖାଇବି, କାରଣ ଜୋର ଭୋକ ଲାଗିଲାଣି, ଖାଇବା। ସୋ ଚାଲନ୍ତୁ ଗାଇସ୍, ଆଜିର ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଏତିକିରେ ଏଣ୍ଡ କରିଦେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।